ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆ ଗୋଳକୁଣ୍ଡା ପଞ୍ଚାୟତ ନହଣ ଗ୍ରାମରେ ପ୍ରଭୁ ଆଖଣ୍ଡଳମଣି ବାବାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ଏକ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ବେଶ୍ ଉତ୍ସବ ମୁଖରିତ କରିଥିଲେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏ ବାଲିଆ ଅଞ୍ଚଳ, ନହଣ ଅଞ୍ଚଳର ଏ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ତାଙ୍କର ଏ ଅଞ୍ଚଳର ବୁଦ୍ଧିଜୀବୀ, ଜନସାଧାରଣ ଏବଂ ନିମନ୍ତ୍ରିତ ଅତିଥି ସମସ୍ତଙ୍କୁ ଆମେ ଶ୍ରୀରାମ ନବମୀ କମିଟି ତରଫରୁ ଆମକୁ ନିମନ୍ତ୍ରିତ କରିଥିବାରୁ, ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବୁ। ଏହି ସେବା କରିବା ଦ୍ୱାରା ବୀର ବିକ୍ରମ ବଜରଙ୍ଗବାଲି ହନୁମନ୍ତ ମହାରାଜଙ୍କର ଗେଙ୍ଗୁଟି କୂଳରେ ଅବସ୍ଥିତ ମନ୍ଦିରଟି ସର୍ବପୁରାତନ ଅବସ୍ଥାରେ ଥିଲେ ମଧ୍ୟ ସମସ୍ତ ଅନୁଚରମାନେ ଆଜି ସାହାଯ୍ୟ ସହଯୋଗ କରି ଏ ବାଲିଆ ଅଞ୍ଚଳ, ନହଣ ଅଞ୍ଚଳର ସମସ୍ତ ଭାଇ ବନ୍ଧୁ ମା ମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସର୍ବଶେଷରେ ସମସ୍ତ ଅନୁଚର ପିଲାମାନଙ୍କୁ ମୁଁ ନିବେଦନ ରଖୁଛି ମଧ୍ୟ ଏଇଭଳି ଭାବରେ ସର୍ବସ୍ୱ ସାରା ଓଡ଼ିଶାରେ ଏଇଭଳି ସେବା କରିବାର ସୁଯୋଗ ମିଳୁ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବୀର ବିକ୍ରମ ବଜରଙ୍ଗବାଲି, ଜୟ ବୀର ବିକ୍ରମ ବଜରଙ୍ଗବାଲି, ଜୟ ଶ୍ରୀରାମ।
ଏହି ଅବସରରେ ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ପଞ୍ଚାୟତ ହରିପୁର ଗ୍ରାମର ଶ୍ରୀ ରାମନବମୀ ମହୋତ୍ସବ କମିଟିର ବହୁ ବହୁ ଅନୁଚରମାନେ ଏଥିରେ ଯୋଗଦେଇ ଆନନ୍ଦ ବଜାରର ସମସ୍ତ କାର୍ଯ୍ୟକ୍ରମକୁ ସ୍ୱୀକୃତ ଭାବେ ସମ୍ପାଦନ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ବରୀ ବ୍ଲକର ବହୁ ରାଜନେତା ସହଯୋଗ କରିଥିଲେ। ନହଣ ଗ୍ରାମରେ ବହୁ ମହିଳା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ସହ ସୁନୀଲ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।